ଭୂମି ପୂଜନକୁ ନେଇ ଅଯୋଧ୍ୟାରେ ପ୍ରସ୍ତୁତି ଜୋରଦାର ହୋଇଛି। ସହରର ଲୋକଙ୍କ ଭିତରେ ଏକ ପ୍ରକାର ଖୁସିର ମାହୋଲ ରହିଛି। ସହରର ଘର ଏବଂ ରାସ୍ତାଘାଟ ସବୁ ସଜେଇ ହୋଇଛି। ଚିତ୍ର ମାଧ୍ୟମରେ ରାମାୟଣର ବିଭିନ୍ନ କାହାଣୀ ବର୍ଣ୍ଣନା କରାଯାଉଛି। ଅଯୋଧ୍ୟାରେ ଅଙ୍କାଯାଇଥିବା ଚିତ୍ରକୁ ନିଜ ତୁଳିରେ ରଙ୍ଗ ଦେଉଛନ୍ତି ସତରଙ୍ଗୀ କ୍ରିଏସନର ଚିତ୍ରଶିଳ୍ପୀ। 60 ଜଣ ଚିତ୍ରକର ଏଥିରେ ସାମିଲ ହୋଇଥିବା ବେଳେ 16 ଜୁଲାଇରୁ କାମ ଆରମ୍ଭ ହୋଇଥିବା ସଂଗଠନର ମୁଖ୍ୟ ନିଲେଶ ନଗର କହିଛନ୍ତି।
सभी साठों आर्टिस्ट ने बहुत अच्छे से काम किया, पूरे शहर को राममय किया और पूरा बहुत ही अच्छा लगा काम करके। एंड नेवर बिफोर एक्सपीरियंस, ऐतिहासिक है ये। और नगर पालिका निगम अयोध्या की तरफ से हमें बहुत अच्छा सहयोग मिला।